ପଥେ ବନଗିରି କରି ନିରୀକ୍ଷଣ। ଗୟା ତୀର୍ଥେ ପରବେଶ ହେଲେ ତିନି ଜଣ ହେ। ସେ ସ୍ଥାନରେ ତୀର୍ଥବାସୀ ଦ୍ୱିଜ ଥିଲେ ଯେତେ। ଶ୍ରୀରାମଙ୍କ ନିକଟରେ ମିଳିଲେ ସମସ୍ତେ। ସେମାନେ ଆସିବା ଦେଖି ପୁଛିଲେ ଶ୍ରୀରାମ। କହ ବିପ୍ରେ ସ୍ଥାନଟି ଅଟେ କେଉଁ ସ୍ଥାନ ହେ?
ପକେଇ ଆଲୋ, ମୋ ମନ ଆଉ ରହୁନି।
ଏରା ଗାଁରୁ ଆଇଛନ୍ତି।
ଗାଁରୁ?
ହଁ, ଜାଣିନାହାନ୍ତି।
ହଁ, ଗାଁରୁ ତୁ ସହରରୁ ଆଇଥିଲୁ। ମାରିବି ତାର ତୋ କନ୍ଧ ଏରିଆରୁ ଆଇଛି। ହେ ହେ, ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ। ଏଥେ ପିଣ୍ଡ ଦାନ କଲେ ହୋଇବ କୃତାର୍ଥ।
ଏହା ଶୁଣି ତାଙ୍କ ମୁଖ ହରଷ ହଇଲା। ସ୍ନାନ ତର୍ପଣ ସାରି ପିଣ୍ଡ ବିଧି କଲେ।
ଗୋତ୍ର ଉଚ୍ଚାରଣ କରି ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତେ, ପିତାଙ୍କୁ ପିଣ୍ଡ ଦିଅନ୍ତେ, ସେହି ରଘୁନନ୍ଦନ ହେ, ସେହି ରଘୁନନ୍ଦନ।
ପୁଅ, ମୁଠେଇକି ଧରିଥା। ଫୁଲୁଟା ନା କଣ ମିଳୁଛି କି ରେ ବା? ହାଁ, କୁଶବଟୁ ତୋ ବୋପା ଆଣିଥିଲା। ହାଁ, ଦେଇଦେବି। ହଁ, ପଇସା ଦେବେ, ପାଟିକନା ଜାଣିଦେବେ ଯଦି। ହଁ, ସତ କଥା। ଓମ୍ ଭ୍ରୁ ଭ୍ରୁବା ସ୍ୱାହା। ହେ ତସ୍ୟ ପିତୃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି
ଧିୟୋ ୟୋ ନଃ ପ୍ରଚୋଦୟାत्।
ଆଘୁଆ ପଡ଼ିଦେଲା ରେ।
ନା ପଚାରୁଛୁ ନାଇଁ?
ହଁ, ନା, ମୋ ନା କଥା କିଛି କହନି ବାପା।
ଆଉ
ହୋମ ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ।
ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ।
କାଳିଆ ଭାଇନା ଯାହା କହିଲେ ହେଇଥିରେ ଚାଲୁ। ଭାଇନା, ଆଉ କଣ ମନ୍ତ୍ର ଫନ୍ତ୍ର ହଁ, ଚାଲୁ।
ଅଛି ଆହୁରି? ହଁ? ଓಂ କେଁ କଟକଟ ମନ୍ତ୍ରସ୍ୟ।
ହଉ।
ଅନୁଧା ବାହାଲ ବାନ୍ଦରୀ ଗୋତ୍ରସ୍ୟ ଆଟିକା ଛନ୍ଦନ ସାରୁ ମୁରେ ମୁରେ ଦୁତି।
ହେଇତା ଏତିକି।
ସମାପ୍ତ ହେଲା।
ଏତିକି ସମାପ୍ତ କରିବା।
ସମାପ୍ତ ବେଲେ ଓମ୍ ଶ୍ରାଦ୍ଧାୟ ପିତୃପିତାୟ ସାଧାୟ ସମାପ୍ତ। ପିଲାମାନେ ଏଥର ଉଠି ପଡ। ସବୁ ବାଗ ଶାଗ ହେଇଛି। ବାପା ତମର ସ୍ୱର୍ଗରେ ରହିଥାଉ।
ପିତୃକ୍ରିୟା ଶେଷ କରି ସେଠାରୁ ଚାଲିଲେ। ଆନନ୍ଦ ନରେନ୍ଦ୍ର ଏହା, ଆନନ୍ଦ ନରେନ୍ଦ୍ର ଏହା, ଗୀତରେ ଭରିଲେ, ଗୀତରେ ଭରିଲେ।
ହଁ, ଭଲ।
ଆମ କାମ ସରିଲା, ଏଥର ମାଗିଦିଅ।
ହଁ। ହଁ, ପାଟି କରୁନୁ କେ, ମୁଁ ମାଗୁଛି। ହେ ପିଲା, ଏ ତମ କାମ ବର୍ତ୍ତମାନ ସରିଗଲା। ଆମ ଦକ୍ଷିଣାଟାକୁ ଦେଇପକା। ଦକ୍ଷିଣା ନଦେଲେ ତମ କାର୍ଯ୍ୟ ସିଦ୍ଧି ହବନି। ଆମ ଦକ୍ଷିଣା ଗାମୁଛା କଣ ବଟୁଛୁ?
ଦକ୍ଷିଣା ଦେବେ।
ଏଥିରେ ଦେବେ? ହଁ, ଏଠିକି ଦେଇପକା ଆମ ଦକ୍ଷିଣା।
ଅରୁଆ ଚାଉଳ ଯୋଡ଼େଇ ଦେବେ ଆଉ ଉଷୁନା ଧାନ ବାସନା ଚାଉଳଟା ଦେବେ।
ହଁ, ଦେବେ। ବାସନ ଚାଉଳ ଦେବେ। ହଁ, କେତେ ପଇସା କେତେ କହିଦଉନୁ ପଇସା।
ଏ ଆଳୁ ଦବ, ସାରୁ ଦବ, ହେ ବାଇଗଣ ଦବ, ହେ ନନା ତାକୁ ଆଜି ନେଇ ପକେଇ କଣ କରିବ ଜାଣିଛୁ? ଆଲୋ ସନ୍ତୁଳା କରିବ। ବଡ଼ ବଡ଼ ଆଳୁ ଆଣି ବାଛି କରିଦବ, ନନା ତାକୁ ଆଜି ନେଇ ଭରତା କରିବ, ଧନ ଭରତା କରିବ। ଆଉ କଣ ବାକି ରହିଲା କିରେ? ଆରେ ବଡ ବଡ ବିଲାତି କି ବଡ ବଡ ସାରୁ, ପାଣି ଆଳୁ ବଡି ପୁଣି ତାମିଲି କଖାରୁ। ଭାଇନାକୁ ଦେଇଥିଲେ, ଭାଇନାକୁ ଦେଇଥିଲେ ପୁଣ୍ୟର ଯିବ। କକେଇ ରାଗିକି ଦେଲେ, ଏ ଚିଡି ଚିଡି ହେଇ ଦେଲେ ନରକେ ପଡିବ, ଧନ ନରକେ ପଡିବ।
ଆବେ ଇଏ ନ ଦଉନୁ, ସେ ଟଙ୍କା ପକେଇଲେଣି ଆଣିକି।
ନାଇଁ, ଭାରି କଦର୍ଯ୍ୟ ଟଙ୍କାଟେ
ଟଙ୍କାଟେ ନୁହେଁ,
ପାନ ଖଣ୍ଡେ ହବ, ପାନ ଖଣ୍ଡେ ହବ।
20,000 କହିଦଉନୁ ଦେବେ, 20,000 ଖଣ୍ଡେ ଦେବେ।
20,000 ତ ବା ନେଇଥାନ୍ତା 30।
କେତେ ଦେବେ? 30,000 ଦେବେ।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ, ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି ହେ।
ବ୍ରାହ୍ମଣ ବୋଇଲେ ଶୁଣ ଶ୍ରୀରାମ ଏସନ, ହେ ତୋତେ କି ଧନ ପୂର୍ବ ଅଯୋଧ୍ୟା ରାଜନ, ତୋର ରାଣୀ ପରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ସେଥିରେ ନାହିଁ ଅଧିକାର। ଏତେ କହି ରାମ ଚନ୍ଦ୍ର ପଥ ଭାଙ୍ଗି ଗଲେ।
ପଛେ ଗୋଡ଼ାଇ ଡାକନ୍ତି ରୁହବେନି ଜନ। କାହିଁ ପାଇଁ ଆସିଥିଲ, କାହିଁ ପାଇଁ ଆସିଥିଲ ଏହି ଘୋର ବନରେ?
ଏହି ଘର ବନ
କେତେ ଦୂର ପରି ଜାନ୍ତେ ବିପ୍ରେ ଗୋଡ଼ାଇ, ଏ କେତେ ଦୂର ପରି ଜାନ୍ତେ ବିପ୍ରେ ଗୋଡ଼ାଇଲେ। ବଳତ୍କାର ସୀତାଙ୍କର, ବଳତ୍କାର ସୀତାଙ୍କର ପଣତ ଧରିଲେ, ପଣତ ଧରି।
ପଣତ ଧରିଲେ।
ଶ୍ରୀରାମ ବାହନ କାଢ଼ିଲେ କତର ବାରି, ସୀତା ଅଞ୍ଚଳକୁ କାଟିଦେଲେ ବେଗ କରି। ସୀତା କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥରି ରୋକିଲେ।
ମୋ ଅଣ୍ଟାରେ ଅକା ପଶିଗଲାଣି।
ବା କକେଇ, ଜଙ୍ଗଲରେ ସରକାର ବି ଯୋଉ ଏରା କଣ କୋଉ ରୋଡରେ, ଗଭର୍ଣ୍ଣମେଣ୍ଟ ରୋଡ।
ହଁ, ଏଟା ଗଭର୍ଣ୍ଣମେଣ୍ଟ ରୋଡ ଫାଟି ଯାଇଛି ଖଣ୍ଡେ।
ମୁଁ ଜାଣିଥିଲେ ଏତେ ଜୋରେ ପଡ଼ିନଥାନ୍ତି।
ଏବେ ତୁ ପଡ଼ିଲୁ, ମୋ ଅଣ୍ଟାରେ ଅକା ପଶିଗଲାଣି।
ଶଳା କାଳୁପଡ଼ା ଘାଟ ପାଖ ପଳେଇବି କାଲି, ବୋଉକୁ କହିକି ପଳେଇବି ଅଟୋ ଭଡ଼ା କରି।
ସେକ ଖାଇଦେବା ଯୋଡ଼େ ଯୋଡ଼େ ଦେବେ।
ଘାଟି ଦେବି, ଦେବେନି କଣ? ଏ ଭଲା ପଳାଇଲେ ବୋଲି ବିପ୍ରେ ଡାକ ଦନ୍ତି, କାହିଁ ଚୋରାଇ ଆଣିଛ
ବିଟପି ଯୁବତୀ
ଦେଶ କଟକରେ ଯଦି ରହି ନ ପାରିଲ, ଏହି ଘେନି ଅରଣ୍ୟରେ
ଆସିବା ସକଲ
ଶଳା କି ଭଳିଆ କ୍ଷୀର ବେ ଭାଇ। ଭଣ୍ଡାରୀ ଦେଖ, ପଇସା ପତ୍ର ବି ଦଉନି ଭଗବାନ।
ଏଟା ଗିଲାସ କଟିଂ ହେଇଛି କିରେ?
ଗିଲାସ ନୁହଁ, ଇଏ ଲସି କଟିଂ, ମାନେ ଲସି ବେଲେ ଏଥିରେ ବୋଧେ 40 ଟଙ୍କା ଲେଖେ କପ୍ ନଉଥିବ।
ଆଉ କଣ? ଠିଆ
ହଁ ବାବା, ତୋର 50 ଟଙ୍କା ନଉଛି, ବାଗିକି କ୍ଷୀର କରୁଛି। ମୋର ପଇସା ନଉନାହିଁ, ତାକୁ ଯାଇକି ଉଖୁରେଇକି ଯାଉଛି। ଆଙ୍କର ଗିଲାସ କଟିଂ ମାନେ ଇଏ ବୋଧେ ଚା କପଠୁ ଆଉ ବଡ ହବ। ଏ ଲଜା ନାହିଁ ତୁମ୍ଭ ମୁଖେ ଶିର ଜଟା ବାନ୍ଧି, ବିଭୂତି ମାରିଛ ପୁଣି କଷା
କଷା ବସ୍ତ୍ର ପିନ୍ଧି
ନିଶ୍ଚୟ ଚୋରରେ ତୁମେ ଅଟ ଭାଇ ବେଣୀ, ରାଜପୁତ୍ର ବୋଲି ମୁଖେ।
ହେଉଛ ବଖାଣି।
ପଚାର ଭାଇ। ଭାଇନା ଆମର ତିନିଟା ପଡ଼ିଲେ ମନ୍ତର ଭୁଲ ଭାଲ ନାହିଁ। ଆମର ସବୁ ଭାଇ ସାଂସ୍କୃତିକ ଉପରେ ଯାଉଛି, ଆମର ଓଡ଼ିଆ ଜମାରୁ ଏଥିରେ ପ୍ରୟୋଗ କରୁନା। ମୁଁ ଗାଇଲି ଯୋଡ଼ିଏ, କିଛି ଅସୁବିଧା ଅଛି ଭାଇ? ବଡ଼ ବଡ଼ ଆମ ଲୋକ ଅଛନ୍ତି, ପଚାର। କେଡ଼େ କେଡ଼େ ଭାରି ନାଲି ତୁ ମାରି ପକେଇବି। ରହିଯା, ଦାନ୍ତ ଭାଙ୍ଗିଗଲା ବେ ଶଳା, ଖଳି ଛାଇବି ନ ମନେ। ଶ୍ରୀରାମ ବଚନ ବିପ୍ରେ କହେ ଭଣ୍ଡ ବାଣୀ ବଡ଼ ତ ଖଣ୍ଡେ ଦେଇନା।
ଦେଇନ କେତେ ତୁ ବଖାଣି,
ତୁମ୍ଭେମାନେ ନ ଆସିଲେ ଆମ୍ଭେ କି କରିବୁ? ତୁମ୍ଭ ପରିଦାନି କଣ?
ଜଣେ କାହିଁ ନ ପାଇବୁ,
କେତେ ଥର ତାକୁ ତୁମ୍ଭେ ଥିଲ ଆସି, ତୁମ୍ଭ ଦକ୍ଷିଣ ବ୍ରାହ୍ମଣ
ନଥିଲୁ ପେଟ ପୋଷି।
ବାଡ଼ଉଛୁ ବାଡ଼ଉଛୁ, ଗୁଆ ଘିଅ ଟିକେ ଖାଇକି ବାଡ଼ଉନୁ।
ହଁ ହଁ
ଆମର ଇଏ କଣ ଛୋଟ କାଟିଆ କଣ କାମ ଦାମ ଦବନି ତ ଏଇ ଧନୁ ଫନୁ କିଛି କାମ ହାଇ।
ହଁ, ରହିଯା ରହିଯା ରହିଯା।
ହଁ
କକେଇ, ଏଇଆଡ଼େ ଆସ ଟିକେ। ଏଇ ଗାଁରୁ ପାଞ୍ଚଟା ଭଦ୍ରଲୋକ ଡାକିଲ।
ହଁ,
ଭଦ୍ରଲୋକ ଡାକିବା।
ହଁ,
ନାଇଁ ନାଇଁ, ସେ ବାଡ଼ଉଛି ଯଦି ବାଗେଇକି ବାଡ଼ଉନି।
ଆରେ ଦକ୍ଷିଣା
ହଁ,
ଆରେ ଅଙ୍କୁରୁ ଚୁଚୁମି ଖା, ବଳ ପାଉନି ଯଦି ଖାଉନୁ। ହାଇ ହାଇ, କମଳା ଚୁଚୁମି ଖା, ଆରେ ଖାଇଯା। ଆରେ ଖାଇବା ବାଲା ହେଇଛୁ ଯଦି, ଆରେ ଖାଇକି ତୁ ବାଡ଼ାରେ, ଆରେ ନହେଲେ ଅନେଇଥାରେ। ଚାଲ ବେ ଚାଲ, ଚାଲ, ଇଏ ଦେବେନି। ବାବୁ ଘର ଦେଇଛନ୍ତି, ବାବୁ ଘର ଦେଇଛନ୍ତି ମାନେ ଭାଗ ବାଣ୍ଟିକି ଖାଇଦବ।
ଆରେ ସିଏ ସତ ଦେବେନି, ସତ ଦେବେନି ବୋଧେ।
ହଁ ହଁ, ଦେବେ ନାହିଁ ସତରେ, ନାଇଁ ବାଗ ଲାଗୁନି।
ଛାଡ଼ ମାନଙ୍କ ଛାଡ଼, ଆଉ ଦେଖିବା ଆଉ କିଏ ଆସିବ,
ମା
ଆଜ୍ଞା।
ତାକୁ ଭଲ କି ନଣ୍ଡା କରିବା।
ଚୋର ଖଟ ଉପରେ ମାନ କରିକି ଖପରାରେ ଖାଇବା ଲୋକ ମୁଁ ନୁହଁ, ଜମା ନୁହଁ ବାପା।
ନାଇଁ, ଚାଲ ସେଇଠି ଅପେକ୍ଷା କରିବା, ଚାଲ।
ଚାଲ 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 ଚାଲ।
ଏରା ଭଲ ଲୋକ ନୁହଁ।